ଆମର ଯୋଉ ବାତ୍ୟା ଥିଲା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା, ସେଇଟା ତ ଆମର ଲ୍ୟାଣ୍ଡଫଲ୍, ତାର ତ I ବି ନଥିଲା, ତାର ଲ୍ୟାଣ୍ଡଫଲ୍ ହେଇକି ସେ ବର୍ତ୍ତମାନ କୋଷ୍ଟ ଟଚ୍ ହେଇକି ସେ ଅବଭିୟସଲି ସାଇକ୍ଲୋନିକ ଷ୍ଟର୍ମରୁ ସେ ଡାଉନଗ୍ରେଡ୍ ହେଇଗଲାଣି। ଆଉ ତ ବର୍ତ୍ତମାନ ପୁରୀରେ କାଲି ସର୍ବମୋଟ 283 mm ବର୍ଷା ହେଇଛି ଆଣ୍ଡ ଅନ୍ ଆଭରେଜ 23 mm ବର୍ଷା ହେଇଛି ଆଣ୍ଡ ସର୍ବାଧିକ 39 mm ବର୍ଷା କୃଷ୍ଣପ୍ରସାଦରେ ହେଇଛି। ତ ଆମର ବର୍ତ୍ତମାନ କୌଣସି ସେମିତି ଏମର୍ଜେଣ୍ଟ ସିଚୁଏସନ୍ କିଛି ନାହିଁ ପୁରୀରେ ଏବଂ ଆମର ଯାହା ବି ସମସ୍ତ ବ୍ଲକରୁ ବିଡ଼ିଓଜ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଇମିଡ଼ିଏଟ୍ ଆସେସମେଣ୍ଟ ଦେଇଛନ୍ତି, କୌଣସି ବି ପବ୍ଲିକ ପ୍ରପର୍ଟିକୁ ମଧ୍ୟ ଇନିସିଆଲ ରିପୋର୍ଟସ୍ କିଛି କ୍ଷତିର ଆସିନାହିଁ। ତତ୍ସହିତ ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ, ଯେହେତୁ ପୁରୀ ଟାଉନରେ ସଦର ମହକୁମାରେ କୌଣସି ବର୍ତ୍ତମାନ ବର୍ଷା ବି ନାହିଁ ଏବଂ ସିଚୁଏସନ୍ ସାମାନ୍ୟ ଅଛି। ଯେଉଁ ଆଡ଼ଭାଇଜରୀ ଥିଲା ଟୁରିଷ୍ଟମାନଙ୍କୁ, ତ ସେଇଟା ୱିଡ୍ର କରାହେଉଛି ଏବଂ ପୁରୀ ପୁନର୍ବାର ସମସ୍ତ ଟୁରିଷ୍ଟକୁ ନିବେଦନ କରୁଛି ଏବଂ ଆମନ୍ତ୍ରଣ କରୁଛି, ସେ ପୁରୀକୁ ଭିଜିଟ୍ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ବଟ୍ ଯେହେତୁ ସମୁଦ୍ର ଟିକେ ରଫ୍ ଫିର୍ ବି ଅଛି, ତ ସମସ୍ତଙ୍କୁ ଅନୁରୋଧ ଅଛି, ବିଚ୍କୁ ଡେଫିନେଟଲି ଯାଆନ୍ତୁ, ବଟ୍ କେହି ବି ପାଣିକୁ ଏଣ୍ଟର କରନ୍ତୁ ନାହିଁ, ଆମର ଅନୁରୋଧ ରହିବ। ତତ୍ସହିତ ଏବଂ ଯେହେତୁ ରେନଫଲ୍ର ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲ୍ର ଯାହା ଆମେ ସତର୍କତା ଅବଲମ୍ବନ କରିବା କଥା, ସେଗୁଡ଼ିକୁ ସତର୍କତା ଅବଲମ୍ବନ କରିବେ। ଆମର ସମସ୍ତ ଆମର ସି ବିଚ୍ରେ ଫାୟାରର ଟିମ୍ ଏବଂ ଭଲେଣ୍ଟିୟର୍ସ, ଲାଇଫ୍ ଗାର୍ଡ଼ ମୌଜୁଦ ଅଛନ୍ତି, ବଟ୍ ତାଙ୍କ ଅନୁରୋଧ ରକ୍ଷା କରିକି ଆପଣମାନେ ପାଣିରେ ନ ଓହ୍ଲାଇବା ପାଇଁ ଆମର ଅନୁରୋଧ। ତତ୍ସହିତ ଆମର କୋଣାର୍କ ଯେଉଁ ସନ୍ ଟେମ୍ପଲ୍ ବି ଅଛି, 11:30 ସମୟ ତ ହେଲାଣି। 11:30 ସମୟରେ ଆମେ ଏଇସାକୁ ମଧ୍ୟ ଅନୁରୋଧ କରିଛୁ, ସମସ୍ତ ପ୍ରସ୍ତୁତି କରିକି ଯେଉଁ 2 ଦିନ ପାଇଁ ସେ ବନ୍ଦ ରଖିଥିଲେ, ଆଜି 11:30 ପରେ ସେ ପର୍ଯ୍ୟାୟକ୍ରମେ ତାକୁ ଖୋଲିବାର ବ୍ୟବସ୍ଥା କରିବେ। ହବିଷାଳୀ ମା ମାନଙ୍କର ବି ଯେହେତୁ ବର୍ତ୍ତମାନ ଆଜି ତ ଯେହେତୁ ଅଲରେଡ଼ି ସମୟ ପାର ହେଇଛି, ସେମାନଙ୍କର କାଲିଠୁ ଦର୍ଶନ ପୁନର୍ବାର ସାଧାରଣ ଭାବରେ ହେଇଯିବ। ବାକି ସମସ୍ତ ବ୍ୟବସ୍ଥା ହବିଷାଳୀ ମା ମାନେ ପାଇଥିଲେ। କାଲି ମାନ୍ୟବର ସାଂସଦ ମଧ୍ୟ ଯାଇକି ଇଣ୍ଟରାକ୍ସନ କରିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ସେଠି ମୌଜୁଦ ଅଛନ୍ତି। ସେ ମାଙ୍କୁ କୌଣସି ଭଗବାନଙ୍କ ଦୟାରୁ କୌଣସି ଅସୁବିଧା ହେଇନାହିଁ ଏବଂ ସେ ନିଜ ହବିଷ, କାର୍ତ୍ତିକ ମାସର ହବିଷ ବ୍ରତକୁ ସାମାନ୍ୟ ରୂପରେ କଣ୍ଟିନ୍ୟୁ କରିବେ।